ମୋ ସୁନା ଝିଅ ଲୋ ମୋର, ତୋର ନହିଲା ବାହାଘର, ମୁଁ ତ ଚିନ୍ତାରେ ଭାସିଲି।
କାହିଁକି ବାପା, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ।
ତୋହନ ରୂପ ସୁନ୍ଦର ବର କାହିଁ ନ ପାହିଲି।
ଆଲେ ଶୁଣିଲୁ ଝିଅ?
ହଁ ବାପା।
ତୋହନ ରୂପ ସୁନ୍ଦର ବର କାହିଁ ନ ପାହିଲି।
ଶୁଣେ ଝିଅଟା ପରା, ଆରେ ଶୁଣିଲୁ ଝିଅ?
ହଁ ବାପା।
ଆଉ ଶୁଣେ ଝିଅ।
ହଁ ବାପା, କୁହନ୍ତୁ।
ତୁହି ତ ଜାଣୁ ବିଷ୍ଣୁ ଆମର ପରମ ଶତ୍ରୁ ହେଲା।
ହଁ ବାପା, ମୁଁ ଜାଣିଛି ବିଷ୍ଣୁ ତ ଆମର ପରମ ଶତ୍ରୁ।
ଭାଇ ବନ୍ଧୁ ମୋର ସହିନ ସେନା ସମସ୍ତଙ୍କୁ ମାହିଲା।
ହଁ ବାପା, ସମସ୍ତଙ୍କୁ ମାରିଲା।
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ। ମା, କଣ କହିଲେ ବାପା? ମୁଁ ବିଶ୍ରବା ଋଷିଙ୍କ ଠାରେ ଯିବି?
ହଁ।
ଝିଅ ତେଣୁ ମୋ ଆଦେଶରେ ଯା ବିଶ୍ରବା ଋଷି ଠାରେ ପତି ରୂପରେ ବରିବୁ। ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ। ମା, କି ବର ମାଗିବି ବାପା? ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ।
ଆଉ ଶୁଣେ ଝିଅ।
ହଁ ବାପା, କୁହନ୍ତୁ।
କହିବୁ ଏକ ସନ୍ତାନ ଦିଅ ପୁରେ ହେବ ରାଜା। ଅସୁର କୂଳ ରକ୍ଷା କରିବ ଉଡ଼ାହି ବୀର ଧ୍ୱଜା।
ଆଲେ ଶୁଣିଲୁ ଝିଅ?
ହଁ ବାପା।
ମୋର ଏତିକି ଆପତ୍ତି ଘେନ ଝିଅ ନ କର ଅଭିମାନ, ଗୀତେ ଶ୍ୟାମ କହେ ଯା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା।
ଆରେ ଶୁଣିଲୁ ତ ଝିଅ?
ପାଳନ କରିବି।
ବେଶ, ତେବେ ଯାଅ ଝିଅ, ମର୍ତ୍ତପୁର ଲଙ୍କା ନିକଟ ଆଶ୍ରମରେ
ଏ ବାପା।
ବିସର୍ବା ଋଷିଙ୍କର ଆଶ୍ରମ ରହିଛି। କଳେ ବଳେ ଋଷିଙ୍କର ମନକୁ ମୋହି କାମନା ପୂରଣ କରିବୁ ହେଲା।
ଏ ବାପା।
ହଁ ଝିଅ, ମନେ ରଖୁଥିବେ ହେଲା।
ଏ ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ତାହେଲେ ଯାଉଛି ଝିଅ।
ଏ ବାପା, ଆପଣ ଯାଆନ୍ତୁ।
ହାଲୋ ଝିଅ, ନ କିଛି ଆରେ ମନେ ରଖୁଥିବୁ ଝିଅ।
ଏ ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ଆରେ ଋଷିଙ୍କର ଗରଣୀ ହେବାକୁ ପଡିବ।
ଏ ବାପା, ନିଶ୍ଚୟ ଘରଣୀ ହେବି।
ହଁ ଝିଅ, ମନେ ରଖିଥିବୁ ହେଲା, ଆରେ ଭୁଲିବୁ ନାହିଁ।
ଏ ବାପା।
ତାହେଲେ ଯାଉଛି ଝିଅ, ଆରେ ମନେ ରଖୁଥିବୁ ନା ଝିଅ।
ଏ ବାପା। ବେଶ, ମୁଁ ମଧ୍ୟ ଯାଏ ଅସୁରୀ ମାୟାରେ ସୁନ୍ଦର ରୂପ ଧାରଣ କରି।
ଋଷି ଆଶ୍ରମ ନିକଟକୁ ଯିବି, ଯାଏ ମୁଁ।